Hello everyone, welcome to your channel Odisha Study Lab. ମୁଁ ଅକ୍ଷୟ ଆପଣଙ୍କ ପାଇଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯୋଉଟାକି ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିଥିଲି ନା, what is OMR sheet? ତ OMR ସିଟ୍କୁ ଆମେ କେମିତି ବ୍ୟବହାର କରିବା, କ'ଣ ସବୁ ବିଷୟ ଆଜି ଗୋଟେ ଭିଡ଼ିଓରେ ଦେଖିବା। ଟିକେ ରୁହନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କ'ଣ ନା OMR sheet. ତ OMR sheet ଆପଣ ଦେଖିପାରୁଥିବେ, ଯୋଉମାନେ ଏକ୍ଜାମ ଦେଇଛନ୍ତି OMR sheet ଉପରେ, ତ ସେମାନେ ଇଜିଲି ଆଇଡେଣ୍ଟିଫାଇ କରିପାରୁଥିବେ OMR sheet କ'ଣ। ସମସ୍ତେ ଜାଣିଥାଇକି ମଧ୍ୟ ବହୁତ ଜାଗାରେ ଭୁଲ କ୍ରିଏଟ ହଉଛି, ବହୁତ ଜାଗାରେ ଭୁଲଟା ଆସୁଛି। ତ ସେଇ ଜିନିଷ କେମିତି ଆମେ ଷ୍ଟପ୍ କରିବା ଆଉ ଯିଏ ଜାଣିନ OMR sheet କେମିତି ଫିଲ୍ କରିବ, ସବୁ ବିଷୟ ଆଜି ଏଇ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଇଜିଲି ଦେଖିପାରୁଥିବେ, OMR ସିଟ୍ର ଡିଫରେଣ୍ଟ ଟାଇପ ଅଫ ଫର୍ମସ୍ ଥିବ, ସେଇ ବିଷୟ ବି ଆମେ କହିବା। ତ ତାଠୁ ଆଗରେ ଦେଖନ୍ତୁ କ'ଣ କହିଛୁ ନା, what is OMR sheet? ତ OMR sheet ମାନେ କ'ଣ? ତ କ'ଣ କହୁଛି? ଅପ୍ଟିକାଲ ମାର୍କ ରିକଗ୍ନିସନ, ଯାହାର ଫୁଲ ଫର୍ମ OMR, ସେଟା ହଉଛି କ'ଣ? ଅପ୍ଟିକାଲ ମାର୍କ ରିକଗ୍ନିସନ ବୋଲି ତାକୁ କହନ୍ତି। ତ ଦେଖନ୍ତୁ, ଆମକୁ କ'ଣ କ୍ୱେଶ୍ଚିନ୍ ଅଛି ନା OMR ସିଟ୍ଟା କ'ଣ ଏବଂ OMR sheet କାହିଁକି ଆମେ ବ୍ୟବହାର କରିବା, OMR ସିଟ୍ର କେମିତି ଫିଲ୍ କରାଯାଏ। ତ ଏଇ ଯୋଉ ଅଛି, ଏଇ ଯୋଉ ଖାଲି ସ୍ଥାନ ଯାକ, ଏଟାକୁ କେମିତି ଫିଲ୍ କରିବା। ଏନ୍ କ'ଣ ରହୁଛି ନା OMR ସିଟ୍ରେ ଫିଲ୍ କରିବା ପାଇଁ ଯୋଉ କେତେ ଗୁଡ଼ିଏ ନୀତି ନିୟମ ଯାକ ସବୁ ଯୋଉ କହିଛି, ଯୋଉ ଗାଇଡଲାଇନ୍ସ ଦେଇଛି, ସେଇ ସବୁ ବିଷୟ ଆମେ ଜାଣିବାର ଅଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି ଯେ ଏବେ ଯେତିକି ବି ଗଭର୍ଣ୍ଣମେଣ୍ଟ ପୋଷ୍ଟ ଗୁଡାକ ବାହାରୁଛି କିମ୍ବା ଯାହା ବି ସବୁ ବାହାରିକି ଆସିଥିଲା, ପ୍ରଥମେ ଗଭର୍ଣ୍ଣମେଣ୍ଟ ମେନସନ କରିଥିଲା ସବୁ CBT ହବ, କିନ୍ତୁ ଧୀରେ ଧୀରେ ସେଟା ଏବେ କ'ଣ ହଉଛି ନା OMR ରେ ଏକ୍ଜାମ ହଉଛି। ଯେମିତିକି ଆପଣ ଦେଖିଥିବେ, ଏବେ SSC exam ହେଲା କିମ୍ବା BEd exam ହେଲା, ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ ଏବେ କ'ଣ ହଉଛି ନା ସବୁ OMR sheet ମାଧ୍ୟମରେ ହଉଛି। ମାନେ ଏଇ ଯୋଉ ପ୍ରକାରରେ ଥାଉଛି, ଯୋଉଠିକି ଆମେ ଗୋଲ ବୁଲେଇବାକୁ ପଡିବ। ତ OMR ସିଟ୍ରେ ହେବାର ମେନ୍ ରିଜନ କ'ଣ ଦେଖିବାକୁ ପାଇଲୁ ନା ଆଜିକାଲି ଯେତେ ବି ସବୁ ପୋଷ୍ଟ ବାହାରୁଛି, ସମସ୍ତେ ଆପ୍ଲାଏ କରିବାରେ ଏଲିଜିବଲ ରହୁଛନ୍ତି ଏବଂ ଫ୍ରି ଅଫ କଷ୍ଟରେ ସବୁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି। ଜେନେରାଲ ହଉ, SC ହଉ, ST ହଉ, OBC ହଉ, ଯେକୌଣସି କମ୍ୟୁନିଟିର କାହିଁକି ନା ହଉ, ଆପଣ ଫ୍ରି ଅଫ କଷ୍ଟରେ ସେ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସେ ଫେସିଲିଟି ପ୍ରୋଭାଇଡ କଲା। ବଟ୍ ଦେଖନ୍ତୁ, ଆମର ଯୋଉ ଓଡ଼ିଶାରେ ବହୁତ ହି କମ ଜାଗା ଅଛି ଯୋଉଠିକି ଆମର କମ୍ପ୍ୟୁଟର ଲ୍ୟାବ ଗୁଡାକ ଅଛି, IT lab ଗୁଡାକ ଅଛି, ଯୋଉଠିକି କମ୍ପ୍ୟୁଟର ଟେଷ୍ଟ ଦେଇପାରିବ। ତ ତାହାର ଯୋଉ ସଂଖ୍ୟା କମ ଥିବା ଯୋଗୁଁ ଗଭର୍ଣ୍ଣମେଣ୍ଟ କ'ଣ କଲା, ଯୋଉ ଅଧିକ ପରିମାଣରେ କମ୍ପିଟିଟର୍ସ ମାନେ ଏଥର ପଳେଇ ଆସିଲେ, ତ ଅଧିକ ପରିମାଣରେ ଲୋକମାନେ ଆପ୍ଲାଏ କରୁଛନ୍ତି ପୋଷ୍ଟକୁ। ସେଇଥିପାଇଁ କ'ଣ କରୁଛି ନା ଏଇ ଯୋଉ OMR ସିଟ୍ର ଏକ୍ଜାମ କରୁଛି ଏବଂ OMR ସିଟ୍ର ଏକ୍ଜାମ କରିବା ଫଳରେ ପିଲାମାନେ ଜାଣିଥାଇକି ମଧ୍ୟ ବହୁତ ଜାଗାରେ ଭୁଲ କ୍ରିଏଟ କରୁଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ବହୁତ ହି ସଫର ଫିଲ୍ କରୁଛନ୍ତି। ତ ଏଇ ଗୋଟେ ଭିଡ଼ିଓରେ ଆମେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ କ୍ଲିୟର କରିବା। ଟିକେ ଭିଡ଼ିଓ ଲେନ୍ଦି ହବ, ବଟ୍ ଭିଡ଼ିଓ ପୁରା ଆପଣଙ୍କର ହେଲ୍ପ କରିବ ବୋଲି ଆଶା କରୁଛି ଆଉ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଆମେ କ୍ଲିୟର କରିବୁ ଏଇ ଭିଡ଼ିଓରେ। ତ ଦେଖିବା କ'ଣ କେମିତି ଫିଲ୍ଅପ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପକୁ ଏବେ କଭର କରିବି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା OMR sheet. ଦେଖନ୍ତୁ, ଆପଣଙ୍କୁ ପୁରା କ୍ଲିୟରଲି ଦେଖାଉଛି ଯେ OMR sheet, OMR ସିଟ୍ର ଡିଫରେଣ୍ଟ ଡିଫରେଣ୍ଟ ମାନେ ଫର୍ମେସନ ଥିବ। ତ ବେସିକାଲି OMR ସିଟ୍ରେ ଏଇ ବିଷୟ ହିଁ ପଚାରୁଛି। ତ ଆପଣ ଧ୍ୟାନ ଦିଅନ୍ତୁ ଯେ କୋଉ କୋଉ ଜିନିଷକୁ ସେ ପଚାରୁଛି ଆଉ କେମିତି ଫିଲ୍ ଅପ୍ କରାଯାଏ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ଜାଗାରେ ଏଇ ଯୋଉ ଜିନିଷ ଭୁଲ ହେଉଛି, ତ କାଇଣ୍ଡଲି କେୟାରଫୁଲି ଟିକେ ଏଇ ଭିଡ଼ିଓକୁ ଦେଖନ୍ତୁ, ଯୋଉଟାକି ଆପଣଙ୍କର ଲାଇଫରେ ଆଉ କେବେ ବି ଏଇ ଯୋଉ ରଙ୍ଗ କ୍ରିଏଟ୍ ହବନି। ଆଉ ଆପଣ ଯେତେ ଥର ବି OMR ସିଟ୍ରେ ଏଣ୍ଟ୍ରାନ୍ସଟା ଦେବେ, ତ ଆପଣଙ୍କର କେବେ ବି ଭୁଲ ହବନି। ତ ଫାର୍ଷ୍ଟ ଜିନିଷ କ'ଣ ନା OMR sheet ଦେଖନ୍ତୁ, କୋଶ୍ଚିନ୍ ପେପର ଆପଣଙ୍କୁ ମିଳିଥିବ। କୋଶ୍ଚିନ୍ ପେପରରେ ବି ଆପଣଙ୍କୁ ଗୋଟେ ନମ୍ବର ଦିଆଯାଇଥିବ, କୋଶ୍ଚିନ୍ର ଗୋଟେ ସିରିଆଲ ନମ୍ବର ଥିବ ଏବଂ କୋଶ୍ଚିନ୍ର କିଛି କୋଡ୍ ଥିବ। ଯେମିତିକି କୋଡ୍ କ'ଣ ନା ଟେକ୍ସଟ ବୁକ୍ର ନମ୍ବର, ଯୋଉଟା A B C D, ତ ଚାରି ପ୍ରକାର ନମ୍ବର ଥିବ ଡିଫରେଣ୍ଟ ଡିଫରେଣ୍ଟ। ତ ସେଇ ଜାଗାକୁ ବି ତମେ ଏଠି ମେନସନ କରିବାକୁ ପଡିବ OMR ସିଟ୍ରେ। OMR sheet ଗୋଟେ କାର୍ବନ ପେପର ସହିତ ଆଟାଚ୍ ହେଇକି ଥିବ। ଯେତେବେଳେ ତମେ ଏଇ ଯୋଉ ଜିନିଷ ସହିତ ତା ପାଖରେ ଲାଗିକିନା ଥିବ ଦୁଇଟା, ତ କ'ଣ ନା ଯେତେବେଳେ ତମେ ଏଇଠି ରାଉଣ୍ଡ ଅପ୍ କରିବ, ତ କାର୍ବନରେ ଛପି ଯାଇଥିବ। ଯେତେବେଳେ ତମେ ଏକ୍ଜାମଟା ସରିବ, ତ ଏଟାକୁ ଚିରିବ। ଚିରିକିନା ଏଇଟା ଯିଏ ଇନଭିଜିଲେଟର ଯିଏ ଥିବେ, ମାନେ ଯିଏ ଥିବେ, ମାନେ ଷ୍ଟାଫ୍ ଥିବେ, ସେଇଠି ଆପଣଙ୍କୁ ଏଇ ଜିନିଷକୁ ସବମିଟ୍ କରିବାକୁ ପଡ଼ିବ। ବାକି ଯୋଉ କପି ରହୁଛି, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଗୋଟେ ଫେସିଲିଟି ମିଳୁଛି ଯେ ତମେ କେତେଟା ଠିକ୍ କରୁଛ, କୋଉଟା ଭୁଲ କରୁଛ, କ'ଣ ସବୁ ନିଜେ ବି ଘରେ ଯାଇକି ଚେକ୍ କରିପାରିବ। ଏଇ ଗୋଟେ ଫେସିଲିଟି ଏଠି ବହୁତ ହି ଭଲ ଅଛି। ତ ସେଇ ଜିନିଷକୁ ତମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ଏଇଟା ଗୋଟେ ନର୍ମାଲି ରଫ୍ ସିଟ୍ଟା, ଯୋଉଟାକି ନେଟ୍ରେ ଆଭେଲେବଲ୍ ଅଛି, ଆପଣ ମଧ୍ୟ ଯାଇକି ଦେଖିପାରିବେ। ନଥିଲେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଫଟୋ ସାମ୍ପଲ ମଧ୍ୟ ଦେଇଦେବି, ଆପଣ ନିଜେ ମଧ୍ୟ କିଛିଟା କପି କାଢ଼ିକି ନିଜେ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ତ ବହୁତ ହି ଲମ୍ବା ଯିବ ବୋଲି ଭାବୁଛନ୍ତି ଭିଡ଼ିଓଟା, ୟେସ୍, କାହିଁକିନା ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟସକୁ ଆମେ କଭର କରିବାକୁ ଚେଷ୍ଟା କରୁଛୁ। କାହିଁକିନା ଏଇଟା ୱାନ୍ ଟାଇମ୍ ଆପଣ ଦେଖନ୍ତୁ ଏବଂ ସବୁ କ୍ଲିୟର ହେବେ।
ତ କୋଶ୍ଚିନ୍ଟା ଆପଣ ଜାଣିଲେ, OMR seat କେମିତି ଥିବ, ତା ସହିତ କ'ଣ ଆଟାଚ୍ ଥିବ ଆଉ କେମିତି ଥିବ। ଯଦି ଆପଣ 100 ମାର୍କର କୋଶ୍ଚିନ୍ କରୁଛନ୍ତି, ତ ଆପଣଙ୍କ ପାଖରେ 100 ଥିବ। ତ 200 ମାର୍କର କୋଶ୍ଚିନ୍ ଥିଲେ ଆପଣଙ୍କୁ 200 କୋଶ୍ଚିନ୍ର ଆନ୍ସର ଏଠି ଚୁଜ୍ କରିବା ପାଇଁ ଅପସନ୍ ଥିବ। ତ ଏଠି 1, 2, 3, 4 ଥିବ, ଅଦରୱାଇଜ ABCD ଥିବ। ତ ମଲ୍ଟିପଲ ଚଏସ୍ରେ ଯେମିତି କୋଶ୍ଚିନ୍ ଥିବ, ତ କୋଶ୍ଚିନ୍ର ଆନ୍ସର ତଳେ ଯୋଉ ହିସାବରେ ଥିବ, ଏଇଠି ମଧ୍ୟ ଅପସନ୍ ସେଇ ହିସାବରେ ଥିବ। ତ ଏଇଠି ଏଇଟା ଗୋଟେ ଅଲ୍ଟରନେଟ୍ ଅପସନ୍। ତ ଏଇଠି 1, 2, 3, 4 ମେନସନ୍ ଅଛି, ତ ସେଇ ହିସାବରେ ଆମେ ୟାକୁ ଫଲୋ କରିବା। ଓକେ, ତ ଫାର୍ଷ୍ଟ ଜିନିଷ କ'ଣ ନା ଫାର୍ଷ୍ଟ ୟାର ଯୋଉ ରୁଲ୍ ଅଛି ଦେଖନ୍ତୁ, ଯେତେବେଳେ ବି ତମକୁ OMR ସିଟ୍ଟା ଫିଲ୍ କରିବାକୁ ଥିବ, ତ ତମକୁ ଫାର୍ଷ୍ଟ ରୁଲ୍ କ'ଣ କହିବେ ନା ପେନସିଲ୍ ୟୁଜ୍ କରିବାକୁ ମନା କରିବେ। ତ ପେନସିଲ୍ ତ ୟୁଜ୍ କରିବୁନି, ତ କୋଉ ପେନ୍କୁ ୟୁଜ୍ କରିବା, ସେଇ ଜିନିଷ ସମସ୍ତଙ୍କର ଡାଉଟ୍ ଥିବ। ସେଇ ଜିନିଷ କିଏ ବି ବୁଝୁନାହାନ୍ତି, ଯେକୌଣସି ପେନ୍ ଧରିକି ଯାଉଛନ୍ତି, ପରେ କଣ କରୁଛନ୍ତି, ସଫର ଫିଲ୍ କରୁଛନ୍ତି। ଲାଇକ୍ ଦେଖନ୍ତୁ, ମୁଁ ଏବେ ତମ ପାଇଁ ଡିଫରେଣ୍ଟ ଟାଇପ୍ ଅଫ୍ ପେନ୍ ଧରିକି ଆସିଛି। ତ ଡିଫରେଣ୍ଟ ଟାଇପ୍ ଅଫ୍ ପେନ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍। ତ ପେନ୍ ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ ପେନ୍, ଏଇଟା ଗୋଟେ ବ୍ଲୁ ପେନ୍, ଏ ଦୁଇଟା, ଏଇଟା ମଧ୍ୟ ବ୍ଲୁ ପେନ୍ ଏଣ୍ଡ ଏଇଟା ହେଉଛି ରେଡ୍ ପେନ୍। ତ ରେଡ୍ ପେନ୍ ଆପଣ ୟୁଜ୍ କରିବାକୁ ହବନି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ରେଡ୍ ପେନ୍କୁ ସାଇଡ୍ କରିଦିଅ। ରେଡ୍ ପେନ୍ ବ୍ୟବହାର କରାଯାଇ ପାରିବନି, କାହିଁକିନା OMR ସିଟ୍ର ଫାର୍ଷ୍ଟ ରୁଲ୍ ହେଉଛି ରେଡ୍ ପେନ୍କୁ ୟୁଜ୍ କରିବନି, ପେନସିଲ୍କୁ ୟୁଜ୍ କରିବନି। କ୍ଲିୟର ଫ୍ରେଣ୍ଡସ୍? ଦେଖନ୍ତୁ, ନେକ୍ସଟ କ'ଣ ନା ଗୋଟେ ବଲ୍ ପେନ୍ କିମ୍ବା ଗୋଟେ ଭଲ ଗୋଟେ ଡଟ୍ ପେନ୍ ଯୋଉଟା ଅଛି, ଏଇ ଟାଇପ୍ର ପେନ୍କୁ ୟୁଜ୍ କରାଯାଏ। ବଟ୍ ମୁଁ କହୁଛି ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର ପେନ୍କୁ କେବେ ବି ୟୁଜ୍ କରନି। କାହିଁକି ନା ଦେଖନ୍ତୁ, ଯେତେବେଳେ ତମେ ଏଇ ପେନ୍ରେ ରାଉଣ୍ଡ ଅପ୍ କରିବ, ଏଇ ଯୋଉ ଗୋଲ ଗୁଡାକ ଯେତେବେଳେ ଫିଲ୍ କରିବ, ଏଇଠୁ କ'ଣ ହଉଛି ନା ଇଙ୍କଟା ଫ୍ଲୋ ହଉଛି। ଆପଣ ଦେଖିପାରୁଥିବେ, ପିଲାବେଳେ ବି ଆପଣ ଯେତେବେଳେ ଲେଖୁଥିବେ ଅଧିକ ଜିନିଷ, ଇଙ୍କଟା ଫ୍ଲୋ ହବ। ଇଙ୍କଟା ଫ୍ଲୋ ହେଲା ପରେ କ'ଣ ନା ଯେତେବେଳେ ତମେ ହାତରେ ଏମିତି ଟଚ୍ କରିବ, ତ ଇଙ୍କ ହାତରେ ଲାଗି ଯାଉଥିବ। ତ ସେଇ ଜିନିଷ କ'ଣ ହବ, ଏଇ ପାଖରେ କ'ଣ ଛପିଯିବ। ତେଣୁକରି ଏଇ ଟାଇପ୍ର ପେନ୍କୁ କେବେ ବି ବ୍ୟବହାର କରନି, ବହୁତ ହି ପ୍ରୋବ୍ଲେମ କ୍ରିଏଟ୍ ହବ। ନୂଆ ନୂଆରେ ମୁଁ ମଧ୍ୟ ଏମିତି ପେନ୍ ନେବାର, ପରୀକ୍ଷା କଲାବେଳେ ମୁଣ୍ଡିଆ ମାରିବାର ମନ୍ଦିରରେ ଯାଇକି ଏବଂ ନୂଆ ପେନ୍ କିଣିକି ଯିବାର, ପରେ ବହୁତ ହି ହଇରାଣ ଫିଲ୍ କରିବାର। ତ ଏଇ ଟାଇପ୍ର ପେନ୍କୁ ପ୍ଲିଜ୍ କାଇଣ୍ଡଲି ୟୁଜ୍ କରନି, ସଫର ହୁଅନି ଫ୍ରେଣ୍ଡସ୍। ସାଇଡ୍ କରିଦେଲି। ଏବେ ଆମ ପାଖରେ କ'ଣ ରହିଲା? ସବୁଠୁ ବେଷ୍ଟ ଏବଂ ସବୁଠୁ ଭଲ ୟୁଜ୍ ଆଣ୍ଡ ଥ୍ରୋ ପେନ୍, ସେଇ ପେନ୍କୁ ଆପଣ ବ୍ୟବହାର କର। ଏଇ ପେନ୍କୁ ଯେତେ ରଫଲି ଲେଖିଲେ ବି ୟାର ଗୋଟେ ଭଲ ଜିନିଷ କ'ଣ ନା ଏଇଠି ଇଙ୍କଟା ଫ୍ଲୋ ହବନି। ତ ଯୋଉ ହିସାବରେ ଲେଖିଲେ ବି ଏଇଟା ସମାନ ବ୍ୟବହାର ହବ, ବହୁତ ହି ଭଲ। ୟୁଜ୍ ଆଣ୍ଡ ଥ୍ରୋ ପେନ୍କୁ ତମେ ୟୁଜ୍ କଲ, ବହୁତ ଭଲ। ବ୍ଲାକ୍ ୟୁଜ୍ କରିପାରିବ, ଅଦରୱାଇଜ ବ୍ଲୁ ୟୁଜ୍ କରିପାରିବ, ଏଇଟା ଆପଣଙ୍କୁ ଅପସନାଲ ଅଛି। ତ ଏଇ ଯୋଉ ଦୁଇଟା ଭିତରେ ଆପଣ ଯେକୌଣସି ପେନ୍କୁ ବି ଚୁଜ୍ କରିପାରିବ ଏବଂ ବ୍ୟବହାର କରିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ତମକୁ ଦେଖାଉଛି ବ୍ଲୁ ପେନ୍ କେମିତି ୟୁଜ୍ କରିବା। ମୁଁ ବ୍ଲାକ୍କୁ ସାଇଡ୍ କରିଦେଲି। ଏବେ ଆମକୁ କ'ଣ ଦରକାର ନା ଫିଲ୍ଅପ୍ କରିବା ପାଇଁ ସବୁ କ୍ରାଇଟେରିଆସ୍ ଦରକାର, କେମିତି କ'ଣ ଫିଲ୍ଅପ୍ କରାଯାଏ କ'ଣ ନା। ତ ଫିଲ୍ଅପ୍ କରିବା ଆଗରୁ ଆମେ ଦେଖନ୍ତୁ ଗୋଟେ ଛୋଟିଆ ସାମ୍ପଲ ନେଇକି ଆସିଛି। ଗୋଟେ ଦେଖନ୍ତୁ, ଗୋଟେ small example like admit card type। ତ ଆଡମିଟ୍ କାର୍ଡ ଟାଇପ୍ର ଦେଖନ୍ତୁ, ତ ଆମେ ଫାର୍ଷ୍ଟ ଜିନିଷ କ'ଣ ମେନସନ୍ ହବ ନା ଆମେ ଏକ୍ଜାମର ଡେଟ୍ ଦେଖିବାର ଅଛି, କେବେ ଡେଟ୍ ଅଛି, କୋଉ ଡେଟ୍ରେ ଏକ୍ଜାମ ଅଛି, ରୋଲ ନମ୍ବର କ'ଣ ଥିବ। ଦେନ୍ କ'ଣ ନା ଯୋଉ ବୁକଲେଟ୍, ମାନେ ତମକୁ ଯୋଉ ଆନ୍ସର କୋଶ୍ଚିନ୍ ବୁକଲେଟ୍ ଯୋଉ ଦେବେ, କୋଶ୍ଚିନ୍ର ଯୋଉ ସିଟ୍ ମିଳିବ, ସେଇଠି ତମର ABCD, otherwise କୋଉଠି ଇ ମଧ୍ୟ ଥିବ। ତ ABCD mostly ଥାଉଛି, ABCD, କାହିଁକି ନା ଚାରିଟି ଅପସନ୍ ଥାଉଛି, ତ ABCD ଥିବ। ତ ABCD ଯୋଉ ଥାଉଛି, ଏଇ ଭିତରୁ ତମର କୋଉ ସେଟ୍ ଅଛି ସେଇ ସେଟ୍କୁ ଦେଖିବାର ଅଛି। ତମର ଏ ଥିଲେ ଏ ଲେଖିବାକୁ ପଡିବ, ବି ଥିଲେ ବି ଲେଖିବାକୁ ପଡିବ, ସି ଥିଲେ ସି ଓ ଡି ଥିଲେ ଡି। ସିମ୍ପଲ କଥା, ଆଉ କିଛି ନାହିଁ। ନେକ୍ସଟ କ'ଣ, କିଛିଟା ଜାଗାରେ ରେଜିଷ୍ଟ୍ରେସନ ନମ୍ବର ଦେଇଥିବ, ମାନେ ଆଡମିଟ୍ କାର୍ଡରେ ଥିବ, ସେଇ ଜିନିଷକୁ ବି ମଧ୍ୟ ତମେ ଆନ୍ସର ସିଟ୍ରେ ରାଉଣ୍ଡ ଅପ୍ କରିବାକୁ ପଡିବ। ଠିକ ଅଛି ଫ୍ରେଣ୍ଡସ୍। ନେକ୍ସଟ କ'ଣ, ଟେକ୍ସଟ ବୁକ୍ର ନମ୍ବର ଥିବ, ଯୋଉ ବୁକଲେଟ୍ ଦେଇଥିବ ସେ ବୁକଲେଟ୍ର ଗୋଟେ ନମ୍ବର ଦେଇଥିବ, ସିରିଏଲ ନମ୍ବର। ତ ସେଇ ସିରିଏଲ ନମ୍ବର ଗୋଟେ ଥିବ, 6 ଡିଜିଟ୍ କିମ୍ବା 4 ଡିଜିଟ୍ କିମ୍ବା କେତେଟା ଜାଗାରେ କ'ଣ ନା ଆଲଫାବେଟିକାଲ ଆଉ ନ୍ୟୁମେରିକାଲ ମିଶିକି ଥିବ, ସେଇ ଜିନିଷ ମଧ୍ୟ ଧ୍ୟାନ ଦେବାକୁ ପଡିବ। ତାପରେ କ'ଣ ଲେଖିବାକୁ ପଡିବ ନା ତମ ନେମ୍ ଦେଖିବ, ତମ ନେମ୍ କେମିତି ଠିକ ଅଛି। ସବଜେକ୍ଟ ଆକର୍ଡିଂ ଟୁ ତମର କୋଉ ଏକ୍ଜାମ ଦଉଛ ତା ରିଲେଟେଡ୍ କ'ଣ ସବଜେକ୍ଟ ଅଛି। ଯଦି ତମର ମ୍ୟାଥମେଟିକ୍ସ ଅଛି ମ୍ୟାଥ ଦବ, ରିଜନିଂ ଅଛି ରିଜନିଂ ଦବ, ଯଦି କରେଣ୍ଟ ଆଫେୟାର୍ସ ଅଛି କରେଣ୍ଟ ଆଫେୟାର୍ସ ଦବ। ସେଇ ଟାଇପ୍ର ଆପଣଙ୍କର ଯୋଉ ସବଜେକ୍ଟ ଥିବ ସେଇ ସବଜେକ୍ଟକୁ ଫିଲ୍ଅପ୍ କରିବ ଆପଣ OMR ସିଟ୍ରେ। ନେକ୍ସଟ କ'ଣ ଅଛି ନା ସେଣ୍ଟର ନେମ୍। ବେସିକାଲି ଦେଖନ୍ତୁ, ଆଡମିଟ୍ କାର୍ଡରେ ଯେମିତି ସେଣ୍ଟର ଲେଖା ହେଇଥିବ ସେମ୍ ଟୁ ସେମ୍ ସେଣ୍ଟର ତମେ ତମର ଯୋଉ OMR seat ଥିବ, ଏଇ ଯୋଉ OMR ସିଟ୍ରେ ତମେ ଲେଖିବାକୁ ପଡିବ, ପୁରାକୁ ପୁରା ଲେଖିଦିଅ ସେଣ୍ଟର ନେମ୍, ଯାହା ବହୁତ ହି ଭଲ ରହିବ। ଠିକ ଅଛି ଫ୍ରେଣ୍ଡସ୍। ନେକ୍ସଟ କ'ଣ ରହୁଛି ନା କ୍ୟାଣ୍ଡିଡେଟ୍ ସିଗ୍ନେଚର। ଏଇଟା ଭଲରେ ଧ୍ୟାନ ଦେବେ ଫ୍ରେଣ୍ଡସ୍, ତମେ ଯେତେବେଳେ ବି ଅନଲାଇନରେ ଫର୍ମ ଫିଲ୍ଅପ୍ କରୁଛ, ତ ଫର୍ମ ଫିଲ୍ଅପ୍ କଲାବେଳେ ଯେମିତି ତମେ ସିଗ୍ନେଚର କରୁଛ ସେଇ ହିସାବରେ ହିଁ ତମେ ସିଗ୍ନେଚର କରିବାକୁ ପଡିବ ତମର OMR ସିଟ୍ରେ। ଓକେ, ତ ଏତିକି ସବୁ ଜିନିଷକୁ ଫଲୋ କରିକି ହିଁ ଆମକୁ OMR ସିଟ୍କୁ ଫିଲ୍ କରିବାକୁ ପଡିବ। ତ OMR seat ତମକୁ ଯେବେ ବି ଦିଆଯାଉଛି କ'ଣ ନା କୋଶ୍ଚିନ୍ ପେପର ଦେବେ ଏବଂ ଏକ୍ଜାମ ଷ୍ଟାର୍ଟ ହେବାର 5 ମିନିଟ୍ସ ଆଗରୁ ତମକୁ କୋଶ୍ଚିନ୍ ମାନେ OMR ସିଟ୍ଟା ମିଳିଯିବ। ତ ସେଇଠି ତମକୁ ଫାର୍ଷ୍ଟ ବେନିଫିଟ୍ କ'ଣ ରହୁଛି ନା ତମେ ତମର ରୋଲ ନମ୍ବର, ସେଟ୍ କ'ଣ, ତାପରେ ଟେକ୍ସଟ ବୁକ୍ର ସେଟ୍ ନମ୍ବର କ'ଣ, ରୋଲ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ପଚାରିଥିଲେ ସେଇ ଦୁଇଟା ଜିନିଷ ଲେଖିପାରିବ, ଡେଟ୍ ଅଫ୍ ଏକ୍ଜାମ ଦେଇପାରିବ, ତମ ନେମ୍ ମେନସନ୍ କରିପାରିବ, ସବଜେକ୍ଟ ଲେଖିପାରିବ, ଏଇ ସବୁ ଜିନିଷ ଯାହା ବି ଅଛି ସବୁ ଫିଲ୍ କରିପାରିବ। ଫର ଏକ୍ଜାମ୍ପଲ ମୁଁ ଏଠି ଏବେ ତମକୁ ନେଇକି ଯାଉଛି ସେଇ ଜିନିଷ କେମିତି ଫିଲ୍ କରାଯାଏ ଆଉ କେମିତି ଲେଖାଯାଏ ସେଇ ଜିନିଷ ଏବେ ଆମେ ଡିସ୍କସନ କରିବା। ତ ଫିଲ୍ କରିବା ଆଗରୁ ମୁଁ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟଲି କହୁଛି। ଦେଖ, ଫର ଏକ୍ଜାମ୍ପଲ ଏଇଠି ଅଛି ଚାରୋଟି ଅପସନ୍। ତ ତମେ ଯଦି ଏଇଠି ଏମିତି ଟିକ୍ ମାରିବ ତାହେଲେ ଏଇଟା ରଙ୍ଗ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏମିତି କେବେ ବି OMR ସିଟ୍ରେ ଟିକ୍ ମରାଯାଏ ନାହିଁ। ହେଲା, ଯଦି ତମେ ଭାବୁଛ ଯଦି ଏମିତି କ୍ରସ୍ ଦେଇଦେବା ଯେ ଏଇଟା ତାର ଆନ୍ସର, ତ ଏଇଟା ମଧ୍ୟ ରଙ୍ଗ। ଏଇ ଟାଇପ୍ର ମଧ୍ୟ ତମେ ଚୁଜ୍ କରିପାରିବ ନାହିଁ। କେତେ ଜଣ କ'ଣ କରିବେ ନା ଏମିତି ଖାଲି ଛୁଇଁକି ଛାଡ଼ିଦେବେ, ତ ଏଇଟା ମଧ୍ୟ ପୁରା ରଙ୍ଗ। ଏମିତି ମଧ୍ୟ ଆପଣ କରିପାରିବନି। ଆଶା କରୁଛି ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହଉଥିବ। ଦେଖନ୍ତୁ ଭଲରେ, ଏମିତି ଅଧା କରିକି ବି ଛାଡ଼ିଲେ ହବନି। କିଛି ଲୋକ କ'ଣ କରିବେ, ଏମିତି କରିକି ଖାଲି ଅଧା ଜହ୍ନ ମାମୁଁ କରିକି ଛାଡ଼ିଦେବେ।
ଯଦି ଅଧା ଜନ୍ମ କରୁଛ, ଏଇଟା ମଧ୍ୟ ଭୁଲ। ଏମିତି ମଧ୍ୟ ଆପଣ କଲେ ଆପଣଙ୍କର ଆନ୍ସର ସିଟ୍ ପୁରା ନଷ୍ଟ, ଆଉ କିଛି ତମେ ଆଉ ଏ ଜିନିଷରେ କରେକ୍ସନ କରିପାରିବ ନାହିଁ। ମନେ ରଖନ୍ତୁ ଫ୍ରେଣ୍ଡ, ଏସବୁ ଯାକ ହେଉଛି ଆପଣଙ୍କର ମେନ୍ ଷ୍ଟେପ୍, ଯେଉଁ ଜିନିଷ ଯାକ ଆପଣ ଫଲୋ କରିବାର ଅଛି। ଏମିତି ଆପଣ ଲେଖିବାକୁ ପଡ଼ିବ ନାହିଁ। ଏମିତି ଲେଖିଲେ ପୁରା ଭୁଲ ହେଇଯିବ, ଆନ୍ସର ସିଟ୍ ପୁରା ନଷ୍ଟ। ଯେତିକି ଆପଣ ପରିଶ୍ରମ କରୁଛନ୍ତି ସବୁ ଯିବ ଶୁଖୁଆ ପୋଡ଼ା, ମନେ ରଖନ୍ତୁ। ଦେଖନ୍ତୁ, ଆପଣ ଯଦି ଦୁଇ ପ୍ରକାର ଚଏସ୍ ଅଛି, ଯଦି ଆପଣ ଏମିତି ଚୁଜ୍ କରିଦେବେ, ଯଦି ଗୋଟେ ଅପସନରେ ଯଦି ଆପଣ ଏମିତି ଦୁଇଟା ଦେଲେ, ତ ସେଇଟା ମଧ୍ୟ ହେଇଯିବ ରଙ୍ଗ, ମନେ ରଖନ୍ତୁ ଫ୍ରେଣ୍ଡସ୍। ତ ଏଇ ଯୋଉ ଅପସନ୍ ଯାକ ମୁଁ ଦେଖେଇଲି, ଏଇ ସବୁ ଯାକ ହେଉଛି ରଙ୍ଗ, ଆପଣଙ୍କୁ ଡାଇରେକ୍ଟ କ୍ୟାନସେଲ ହେଇଯିବ। ଆପଣ ସାଇଡ୍ରେ ମଧ୍ୟ ଦେଖିପାରୁଥିବେ ଯେ କେମିତି ଆନ୍ସର ଦିଆଯାଏ ଆଉ କ'ଣ କ'ଣ ଜିନିଷକୁ ଫଲୋ କରାଯାଏ। ମୁଁ ସାଇଡ୍ରେ ଦେଇଛି ମଧ୍ୟ, ଆପଣ ଦେଖନ୍ତୁ ଭଲରେ। ଏଇସବୁ ଜିନିଷକୁ ଆପଣ ଧ୍ୟାନ ଦେବାକୁ ପଡ଼ିବ ଆଉ ଏଇସବୁ ଜିନିଷକୁ ଦେଖିକି ତମେ ଫଲୋ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଏବେ କ'ଣ ରହିଲା ନା ଗୋଲ ବୁଲେଇବାକୁ ପଡ଼ିବ, ଜାଣିଦେଲେ। ତ ଏଇ ସବୁ ଯେତିକି ସବୁ ଯୋଉ ବକ୍ସ ଗୁଡ଼ାକ ଅଛି, ଏଇ ବକ୍ସରେ ନମ୍ବରକୁ ଲେଖିବାକୁ ପଡ଼ିବ ଆଉ ଏହି ଯୋଉ ସିରିଏଲ ଅନୁସାରେ ଗୋଲଟା ବୁଲେଇବାକୁ ପଡ଼ିବ। ଫର ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଏଇଠି ରୋଲ ନମ୍ବରଟା ନେଇଛି। ଦେଖନ୍ତୁ, ରୋଲ ନମ୍ବର କ'ଣ ଅଛି ନା ରୋଲ ନମ୍ବର ଅଛି 1600602023। ଠିକ୍ ଅଛି ଫ୍ରେଣ୍ଡସ୍? ତ ଦେଖିପାରୁଥିବେ 1600602023। ତ ମୁଁ କ'ଣ କଲି, ପ୍ରଥମେ ଆନ୍ସର ସିଟ୍ଟି କାଢ଼ିଲି ଏବଂ ଇଚ୍ ଆଣ୍ଡ ଏଭ୍ରି ରୋଲ ନମ୍ବରକୁ ପ୍ରଥମେ ମୁଁ ଲେଖିଦେଲି। ଫାର୍ଷ୍ଟ କାମ ସେଇଟା କରିବା। କ'ଣ କରିବା ଦେଖନ୍ତୁ, 1600602023। ତ ମନେ ରଖିବେ ଫ୍ରେଣ୍ଡସ୍, ଯେଉଁ ବକ୍ସ ଦେଇଛି ସେ ବକ୍ସ ଭିତରେ ତମେ ପୁରା ପ୍ରପରଲି ବକ୍ସ ମଝିରେ ଲେଖିବାକୁ ପଡ଼ିବ। ବକ୍ସର କୋଉ ସାଇଡ୍ରେ ଲେଖିଲେ ହେବନି, ବକ୍ସ ମଝିରେ ହିଁ ତମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି? ଏବେ କ'ଣ କରାଯାଏ ଦେଖନ୍ତୁ, ଯଦି 1 ଲେଖିଛ ତ 1ର ସିଧା ତଳକୁ ତମେ ଏଇ ଯୋଉ 1 ଅଛି, ଏଇ 1କୁ ଗୋଲ ବୁଲେଇବାର ଅଛି ପୁରା ପ୍ରପର। ପୁରା ଯୋଉ ରାଉଣ୍ଡ ଅଛି ଦେଖନ୍ତୁ, ପୁରା ସର୍କିଲକୁ ତମେ ଏମିତି ଗୋଲ ବୁଲେଇବାକୁ ପଡ଼ିବ। ଦେଖିବେ ଯଦି ମୁଁ ପାଖକୁ ନେଉଛି ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଟିକେ ରୁହନ୍ତୁ। ଓକେ, ଦେଖନ୍ତୁ, ପୁରା ଏମିତି ଗୋଲ କରାଯାଏ। ଏମିତି ଗୋଲ କଲେ ହିଁ ତମର ଠିକ୍ ରହିବ। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ 6 ନମ୍ବର। ତ 6ର ପୁରା ସିଧା ଯିବେ, 6 ନମ୍ବରକୁ ଚୁଜ୍ କରିବେ। ଦେଖନ୍ତୁ, ଏଇ ଯୋଉ ଲାଇନ୍ ଦେଖୁଛନ୍ତି ନା, ଯୋଉ ଲାଇନ୍, ସେ ଲାଇନ୍ ଅନୁସାରେ ହିଁ, ସରି, ଦେଖନ୍ତୁ ଏଇ ଯୋଉ ନମ୍ବର ଅଛି ଦେଖନ୍ତୁ 6, ଏଇ ଯୋଉ 6 ନମ୍ବରର ସିଧା ଯୋଉ ଲାଇନ୍ ଅଛି, ସେଇ ଲାଇନ୍ରେ 6 କୋଉଟା ଅଛି ତାକୁ ଚୁଜ୍ କରିବେ, ଭଲରେ ଦେଖିବେ ଏବଂ ତାକୁ ଗୋଲ ବୁଲେଇବେ। ଓକେ ଫ୍ରେଣ୍ଡସ୍, ଏମିତି ଗୋଲ ବୁଲାଯାଏ। ମାନେ ଦେଖନ୍ତୁ, ପଏଣ୍ଟ ଆଉଟ୍ରେ ପୁରା ରଖିବେ, ପୁରା ସେଣ୍ଟରରେ। ଏବେ ଦେଖନ୍ତୁ 0, 0କୁ ନେଲି, ତ ଏମିତି ଗୋଲ ବୁଲାଯାଏ। ଗୋଲ ବୁଲାଇଲା ବେଳେ ଟିକେ ଟାଇମ୍ ଟେକିଂ ନେଇକି ଗୋଲ ବୁଲେଇବେ, ଆଉ ଯେମିତିକି ଏଇ ଯୋଉ ସର୍କିଲ ଭିତରେ ହିଁ ଗୋଲ ବୁଲିବ, ଏମିତି ସେ ବାହାରକୁ ନେଇଯିବେନି, ବାହାରକୁ ନେଇଗଲେ ଡିସ୍କ୍ୱାଲିଫାଇ ହେଇଯିବେ, ହେଲା। ତ ମୁଁ କ୍ୱିକଲି ଏଇଟା ଗୋଲ ସବୁ ବୁଲେଇ ଦେଉଛି, ହେଲା। ଅନୁସାରେ ତମେ ଏଇ ଯୋଉ ଗୋଲଟିକୁ ବୁଲେଇବ, ତ ଗୋଲ ପୁରା ସିରିଆଲରେ ରହିବାର ଅଛି ଏବଂ ପୁରା ସେଇ ଗୋଲ ଭିତରେ ହିଁ ତମେ ଗୋଲକୁ ଘୁରଉଥିବ। ତ ଏଇଭଳି ଭାବରେ କ'ଣ ରୋଲ ନମ୍ବର ଯଦି ଦେଇଛି ତ ତମ ରୋଲ ନମ୍ବରକୁ ଦେଖିବ ଆଉ ତାକୁ ଫିଲ୍ କରିବ ପୁରା ଷ୍ଟେପ୍ ବାଇ ଷ୍ଟେପ୍। ସେମିତି ଦେଖିବ, ଦେଖ, ଟେକ୍ସଟ ବୁକ୍ର ନମ୍ବର ପଚାରିବ, ତ ଏଇ ଅପସନ୍ ଅଲ୍ଟରନେଟ୍ ଥିବ। ଦେଖନ୍ତୁ, OMR seat same ନଥିବ, ଏଇଟା ଗୋଟେ ଅପସନାଲ ଗୋଟେ OMR seat. କେତେଟା ଜାଗାରେ ରୋଲ ନମ୍ବର ତମକୁ ଏଇ ଉପରେ ଦେବ, କେତେଟା ରୋଲ ନମ୍ବର ତଳେ ଦେବ, ହେଲା। ତ ସେଇ ଜିନିଷ ତମେ ଧ୍ୟାନ ଦେବାକୁ ପଡ଼ିବ। ତ ଏଇଟା ଗୋଟେ ଡେମୋ ପ୍ରୋସେସରେ କହୁଛି ମୁଁ ନା, ତମ ରୋଲ ନମ୍ବର ଏଇଠିକା ଥିବ ବୋଲି ବାଧ୍ୟ ବୋଲି ମୁଁ କହୁନି। ରୋଲ ନମ୍ବର ଯଦି ଅଛି ତ ରୋଲ ନମ୍ବର ଏମିତି ଲେଖିବାକୁ ପଡ଼ିବ, ଏଇ ଜିନିଷ ବାଧ୍ୟ। ତମେ ରୋଲ ନମ୍ବର ଏମିତି ଲେଖିବାକୁ ପଡ଼ିବ ଆଉ ଗୋଟେ ଗୋଟେ ନମ୍ବରକୁ ଚୁଜ୍ କରିବାକୁ ପଡ଼ିବ। ଯୋଉ 10ଟି ନମ୍ବର ଅଛି ଏ ଭିତରେ, 0 ଟୁ 1 ଭିତରେ ଯେତିକି ଅଛି, ସେଇ ନମ୍ବର ଭିତରେ ତମର ଏଇ ଯୋଉ 3 ନମ୍ବର କୋଉଠି ଅଛି, 2 ନମ୍ବର କୋଉଠି ଅଛି, 0 କୋଉଠି ଅଛି, 2 କୋଉଠି ଅଛି, ଏମିତି ବାଛିବାକୁ ପଡ଼ିବ ଏବଂ ତାକୁ ଗୋଲ ବୁଲିବାକୁ ପଡ଼ିବ। ଏଇ ହିସାବରେ କଲେ ହିଁ ତମର OMR seat ଭୁଲ ହେବ। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, ଟେକ୍ସଟ ବୁକ୍ ନମ୍ବର, ମାନେ ତମକୁ ଯୋଉ କୋଶ୍ଚିନ୍ ବୁକଲେଟ୍ ଦେଇଥିବେ ନା, କୋଶ୍ଚିନ୍ ବୁକଲେଟ୍ରେ ଯୋଉ ନମ୍ବର ଥିବ ପୁରା ଉପରେ ଲେଖା ହେଇଥିବ, ସେଇ କୋଶ୍ଚିନ୍ ବୁକଲେଟ୍ର ନମ୍ବରକୁ ତମେ ଲେଖିବାର ଅଛି। ଯେମିତିକି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲରେ ନେଇଛି ଏଠି ଗୋଟେ କୋଶ୍ଚିନ୍ ବୁକଲେଟ୍ ନମ୍ବର କ'ଣ ନା 202023007। ତ ଦେଖନ୍ତୁ, ଏତେ ଗୋଲ ବୁଲେଇଲା ପରେ ବି ମୋର ଯୋଉ ୟୁଜ୍ ଆଣ୍ଡ ଥ୍ରୋ ପେନ୍ର ବେନିଫିଟ୍ ଦେଖନ୍ତୁ, ଏଇଠି ସେତେ ଇଙ୍କଟା ଆସିବନି। ତେଣୁକରି ମୁଁ ଯେତିକି ସଜେଷ୍ଟ କରୁଛି, ମାନେ ମୁଁ ଯାହା ୟୁଜ୍ କରୁଛି ଆଉ ମୋତେ ପ୍ରୋବ୍ଲେମ୍ ଫେସ୍ ହେଇନି OMR ସିଟ୍ରେ ବ୍ୟବହାର କଲାବେଳେ ୟୁଜ୍ ଆଣ୍ଡ ଥ୍ରୋ ପେନ୍, ତେଣୁକରି ମୁଁ କହୁଛି ଯେ ଆପଣମାନେ ବି ୟୁଜ୍ ଆଣ୍ଡ ଥ୍ରୋ ପେନ୍ ହିଁ ବ୍ୟବହାର କରନ୍ତୁ। ଓକେ ଫ୍ରେଣ୍ଡସ୍, ନଥିଲେ ଆପଣଙ୍କ ଇଚ୍ଛା, ଯୋଉଟା ଯୋଉ ପେନ୍ ନେଉଛ ନିଅ, ଯାହା ହେଉଛି ହଉ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଦେଖନ୍ତୁ, ଏଇଭଳି ଭାବରେ ନମ୍ବର ଲେଖିବେ ଆଉ ସବୁ ଜିନିଷକୁ ରାଉଣ୍ଡ ଅପ୍ କରିକି ଫିଲ୍ କରିବେ। ତ 2 ଯୋଉଠି ଅଛି 2କୁ ଯିବେ, 2ରେ ଫିଲ୍ କରିବେ। ଗୋଲ ବୁଲେଇଲା ବେଳକୁ ବହୁତ ଟାଇମ୍ ଟେକିଂ ଲାଗେ, ତେଣୁକରି ଗଭର୍ଣ୍ଣମେଣ୍ଟ OMR ସିଟ୍ର ଏକ୍ଜାମ୍ କରୁଛି। କାହିଁକି ନା ଦେଖନ୍ତୁ, ନମ୍ବର୍ସକୁ ଦେଖିକିନା ସେଇ କୋଶ୍ଚିନ୍ର ନମ୍ବର, ମାନେ 8 ନମ୍ବର କୋଶ୍ଚିନ୍ ଯୋଉଟା ଥିବ, ସେଇ ହିସାବରେ 8 ନମ୍ବର କୋଶ୍ଚିନ୍ ଦେଖି ତମେ ଆନ୍ସର ବୁଲେଇବାକୁ ପଡ଼ିବ। ତାପରେ 9 ନମ୍ବର କୋଶ୍ଚିନ୍ ଯୋଉଟା ଥିବ, ତାକୁ ଦେଖିକିନା ବୁଲେଇବାକୁ ପଡ଼ିବ। ତ ଏଠି ଟିକେ ଟାଇମ୍ ଟେକିଂ ରହୁଛି, ପିଲାମାନେ ଆଟେଣ୍ଡ କରିବାରେ ବି ବହୁତ ହି ଲେଟ୍ ରହୁଛି। ଯେମିତିକି ଯଦି 200 ମାର୍କର କୋଶ୍ଚିନ୍ ଅଛି, ତମକୁ ଟାଇମ୍ ବହୁତ ହି କମ୍ ପଡ଼ିବ। ଯେତେ ଗୋଲ ବୁଲେଇ ବୁଲେଇ ଯାଉଥିବ ନା, ଟାଇମ୍ ବି ବହୁତ ହି କମ୍ ପଡ଼ିବ, କାହିଁକିନା ୟା ଉପରେ ପ୍ରାକ୍ଟିସ୍ କିଏ ବେଶୀ କରୁନଥିବେ। ତ ସେଇ ସମୟରେ ବହୁତ ଜାଗାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତେଣୁକରି ଟିକେ ଧ୍ୟାନ ଦେଇକି ଫିଲ୍ଅପ୍ କରିବେ। ଆଉ ଫିଲ୍ଅପ୍ କଲା ସମୟରେ କୋଶ୍ଚିନ୍ର ଆନ୍ସରକୁ ପ୍ରଥମେ ନା ଆପଣ ତମର ଯୋଉ ବୁକଲେଟ୍ରେ ଫାଷ୍ଟ ଚୁଜ୍ କରିଦେବେ। ଯେତେବେଳେ କୋଶ୍ଚିନ୍ଟା ନେଉଛ, କୋଶ୍ଚିନ୍କୁ ପ୍ରଥମେ ପଢ଼। କିଛି ଲୋକ କ'ଣ କରୁଛନ୍ତି, କୋଶ୍ଚିନ୍ ଦେଖିବା ସାଙ୍ଗେ ସାଙ୍ଗେ ଆନ୍ସର ଦେଖିବା ଷ୍ଟାର୍ଟ କରିଦେଉଛନ୍ତି। ସେମିତି କରନି, ଫାଷ୍ଟ ପଢ଼ିଦିଅ। କାଳେ ଯଦି ନମ୍ବର୍ସ ଭୁଲ ହେଇଯାଇପାରେ, କୋଶ୍ଚିନ୍ କେତେଟା ସଫଲ ହେଇଯାଇପାରେ, ସେଇ ଜିନିଷ ବି ଦେଖ। ଯଦି କୋଶ୍ଚିନ୍ ଭୁଲ ହେଇଯାଇଥିବ, ତମେ ଗୋଟେ ବୁକଲେଟ୍ ନମ୍ବର ପକେଇଦେବ, ପରେ ହଇରାଣ ହବ। ତେଣୁକରି କୋଶ୍ଚିନ୍କୁ ଫାଷ୍ଟ ପଢ଼ିବ। କୋଶ୍ଚିନ୍ର ପୁରା ନମ୍ବର 100ଟା ନମ୍ବର ଅଛି କି ନା ଫାଷ୍ଟ ଗଣିଦେବ, ଓକେ ଅଛି କିମ୍ବା 200ଟା ନମ୍ବର, ଏଇଟା 200 ସେଟ୍, ତ 200ଟା ନମ୍ବର ଓକେ ଅଛି, ଠିକ୍ ଅଛି, ଦେନ୍ ବୁକଲେଟ୍ ନମ୍ବର ପକେଇବ। ନଥିଲେ ଏବେ ମୁଁ ଦେଖିବି ମୋର କୋଶ୍ଚିନ୍ ନମ୍ବର କମ୍ ଥିବ, ମୁଁ ଇଆଡ଼େ ବୁକଲେଟ୍ ନମ୍ବର ପକେଇଦେବି, ପରେ ପୁରା ହଇରାଣ। ତେଣୁକରି କୋଶ୍ଚିନ୍ OMR seat ହେଉଛି ବହୁତ ହି କେୟାରଫୁଲି ତୁମେ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍କୁ ଟିକେ ଭଲରେ ଆନାଲିସିସ୍ କରିକି ଫିଲ୍ଅପ୍ କରିବାକୁ ପଡ଼ିବ, ଯୋଉଟାକି ତମ କ୍ୟାରିୟରର କଥା। ଫ୍ରେଣ୍ଡସ୍, ତମ କ୍ୟାରିୟର ପାଇଁ ଏତେ ଦିନ ଏତେ ସମୟ ଦେଇଛ, ଗୋଟେ ଏକ୍ଜାମ ତମ କ୍ୟାରିୟର ସବୁ ଡିସାଇଡ୍ କରୁଛି। ମାନେ ଭାବନ୍ତୁ, ଏଇ ଜିନିଷକୁ କେତେ ସିରିୟସଲି ତମେ ନେବାକୁ ପଡ଼ିବ। ଠିକ୍ ଅଛି? ତ ସେମିତି ଦେଖନ୍ତୁ, ବୁକଲେଟ୍ରେ ଯୋଉ କୋଡ୍ ଥିବ, ଯେମିତି ମୁଁ କହିଛି ABCD ଯୋଉ ଉପରେ ଥିବ, ପୁରା ବୋଲ୍ଡ ଲେଟରରେ ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ। ତ ସେଇ ଭିତରୁ ଯଦି ଏ ଅଛି ତ ଏଠି ଏ ଲେଖିବ, ବି ଥିଲେ ବି ଲେଖିବ, ସି ଥିଲେ ସି ଅର୍ ଡି ଥିଲେ ଡି ଲେଖିବ। ଠିକ୍ ଅଛି ଫ୍ରେଣ୍ଡସ୍? ଦେନ୍ କ'ଣ ନା ଏଠି ନେମ୍ ପଚାରିବ। କେତେଟା ଜାଗାରେ ଫାଦର ନେମ୍, ମଦର ନେମ୍ ପଚାରିବ, ତ ଏଠି ମେନସନ୍ ଅଛି, ତ ଏଠି ଲେଖିଦବ। କେତେଟା ଜାଗାରେ କେବଳ ତମ ନାଁ ପଚାରିବ, ସେଣ୍ଟର କ'ଣ ପଚାରିବ, ସବଜେକ୍ଟ ନେମ୍ କ'ଣ ପଚାରିବ, ତ ଏଇ ସବୁ ଜିନିଷ ଲେଖିବ। ହଁ, କିଛିଟା ଜାଗାରେ କ'ଣ ନା ଥମ୍ ଇମ୍ପ୍ରେସନ ପଚାରିବ, ଯୋଉଟା କ'ଣ ତମର ଲେଫ୍ଟ ଥମ୍ ଦବ। ଯଦି ତାର ଲେଫ୍ଟ ଥମ୍ ନାହିଁ, ସେ ଫିଜିକାଲି ଡିଜାବିଲିଟି ଥିବ, ସେ ତାର ରାଇଟ୍ ଥମ୍ ମେନସନ କରିଥିବ। ଠିକ ଅଛି? ତ ଲେଫ୍ଟ ଥମ୍କୁ ତମେ ଦେବାକୁ ପଡ଼ିବ। ଏଇଠି ତମେ ସେ ଯୋଉ ଜାଗା ଥିବ, ସେ ଜାଗାରେ ତମେ ଲେଫ୍ଟ ଥମ୍ ଦେବାକୁ ପଡ଼ିବ। ସେଇଟା ଯିଏ ଥିବେ ସେଇଠିର, ତାଙ୍କେ ତମକୁ ଗାଇଡ୍ କରିଦେବେ, ସେଇ ଜିନିଷଟା ତମକୁ କହିଦେବେ। ଆମେ ଏବେ ମେନ୍ ଜିନିଷ କ'ଣ ନା କୋଉ କୋଉ ଜିନିଷକୁ ଫଲୋ କରିବାର ଅଛି ଆଉ କେମିତି ତାକୁ ଲେଖିବାର ଅଛି, ସେଇ ଜିନିଷ ଜାଣିବାର ଅଛି। ଠିକ ଅଛି ଫ୍ରେଣ୍ଡସ୍? ତ ଗୋଲ ବୁଲେଇଲା ବେଳେ ଏଇ ଯୋଉ ଷ୍ଟେପ୍ ଗୁଡ଼ିକୁ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ, ଗୋଲ ବୁଲେଇଲା ବେଳେ ପୁରା ପ୍ରପର ୱେରେ ଗୋଲ ବୁଲେଇବ, ପୁରା ସଠିକରେ ରଖିବ ଏବଂ ରାଉଣ୍ଡ ଅପ୍ ଦେବ। ଯେମିତିକି ଦେଖନ୍ତୁ, 10 ନମ୍ବରର ଯଦି ଆନ୍ସର ହେଉଛି 3 ନମ୍ବର, ମାନେ ସି, ମାନେ କ'ଣ କରିବ? 10 ନମ୍ବରରେ ଯିବ, 10 ନମ୍ବର ସିଧା ଯିବ, ଏଇଟା ହେଉଛି ଆନ୍ସର। ତ ଆକୁ କ'ଣ କରିବ? ଏମିତି ରାଉଣ୍ଡ ଅପ୍ କରିବ। ଠିକ ଅଛି ଫ୍ରେଣ୍ଡସ୍? ଏମିତି କରିକି ରାଉଣ୍ଡ ଅପ୍ କରିକି ତମେ ସବୁ ଜିନିଷକୁ ଫିଲ୍ଅପ୍ କରିବ। ଆଉ ଯେକୌଣସି କୋଶ୍ଚିନ୍ ଯଦି ଛାଡ଼ି ଦଉଛ, ତ ସେଇ କୋଶ୍ଚିନ୍ ପରେ ଆଉ ଗୋଟେ କୋଶ୍ଚିନ୍ ଥିବ। ଏବେ ସପୋଜ ଧରିନିଅ ମୁଁ 12 ନମ୍ବରଟା ଲେଖିଦେଲି, 13 ନମ୍ବର ଛାଡ଼ିଦେଲି, ମୁଁ ଜାଣିପାରିଲି, 14 ନମ୍ବର ଲେଖିଲି, ତ ତମେ ସେଇଠି କିଛି ପ୍ୟାନିକ୍ ହେବାର କିଛି ନାହିଁ। ଯଦି ମୁଁ ଦେଖିଛ, ଦେଖ, ମୁଁ 12 ନମ୍ବର ଲେଖିଛି ହେଉଛି କ'ଣ ବି। 12 ନମ୍ବର ହେଉଛି ବି। 13 ନମ୍ବର ଆନ୍ସର ମତେ ଜଣା ନାହିଁ, ବଟ୍ 14 ନମ୍ବର ଆନ୍ସର ମତେ ଜଣା। ମୋ ପାଖରେ ଟାଇମ୍ ବହୁତ କମ୍ ଅଛି, କିଛି ହଡ଼ବଡ଼ ହବନି। 14 ନମ୍ବର ପାଖରେ ତମ ଫିଙ୍ଗରରେ ପଏଣ୍ଟ ଆଉଟ୍ କରିକି ରଖ ସେ 14 ନମ୍ବର କ'ଣ। ଯଦି ତମକୁ ପ୍ରୋବ୍ଲେମ ହେଉଛି, 14ର କ'ଣ, 14ର ଏ ନା ବି ନା ସି ନା ଡି, କୋଉଟା ସେଇଟା ଚୁଜ୍ କର। ସେଇ ଚୁଜ୍ କଲା ପରେ ତମ ଫିଙ୍ଗର ପଏଣ୍ଟକୁ ଆଉ ଥରେ ସେଠି ଆଇଡେଣ୍ଟିଫାଇ କର ଆଣ୍ଡ ସେଇଠି ସର୍କଲ ବୁଲ। ଫ୍ରେଣ୍ଡସ୍, ଭାବୁଥିବ ଏସବୁ ସିଲି କଥା, ଏ କ'ଣ କହୁଛି ବୋଲି, ବଟ୍ ଏହି ଯୋଉ ଜିନିଷ ପାଇଁ ବୋଲିକି ବହୁତ ଲୋକର ମାନେ ଏକ୍ଜାମ ଖରାପ ହେଉଛି। ଗୋଟେ ଜାଗାରେ 2ଟା ଜିରୋ ବୁଲଉଛନ୍ତି, ନଥିଲେ ଯୋଉ ଜିନିଷ ଛାଡ଼ି ଦେଇଛନ୍ତି ସେଇ ଜିନିଷରେ ଗୋଲ ବୁଲଉଛନ୍ତି। ଇଭେନ୍ ମୁଁ ମଧ୍ୟ ସେମିତି କରିଛି। ତ ଜାଣିଥିଲେ ମଧ୍ୟ ଭୁଲଟା ହୁଏ, କାହିଁକିନା OMR seat ଯୋଉଠିକି ଟାଇମ୍ ଆମକୁ ଯେତେ ଅଧିକ ଥିଲେ ବି କମ୍ ଲାଗିବ, କାହିଁକିନା କୋଶ୍ଚିନ୍ ଆମେ ତାକୁ ସଲ୍ଭ କଲାବେଳେ ଏବେ ଯଦି ମ୍ୟାଥ୍ ଥିବ, ତାର ଇକ୍ୱେସନ୍ କାଢ଼ିବୁ, ଇକ୍ୱେସନ୍ ସଲ୍ଭ କରିକି ଏପଟେ ଟାଇମ୍ ଦେଖୁଥିବୁ, ଜଲ୍ଦି ଜଲ୍ଦି ରାଉଣ୍ଡ ଅପ୍ କରିବାକୁ ପଡ଼ିବ। ତ ବହୁତ ହି ମାନେ ଟାଇମ୍ ଟେକିଂ ୱାର୍କ ଏଇଟା। ତ ଟାଇମ୍ ଟେକିଂରେ ବି ଭୁଲ ହେବାର ନାହିଁ। ବହୁତ ହି ଡିସିପ୍ଲିନାରୀ ସହିତ ତମେ ଏମିତି ପ୍ରପର ୱେରେ ରାଉଣ୍ଡ ଅପ୍ କରିବାକୁ ପଡ଼ିବ। ତ OMR ସିଟ୍ର ଏତିକି ହିଁ ଥିଲା ମେନ୍ ବିଷୟ। ଧ୍ୟାନ ଦେବେ ଫ୍ରେଣ୍ଡସ୍, ରୋଲ୍ ନମ୍ବରକୁ ଆପଣ ପ୍ରପର ଲେଖିବାକୁ ପଡ଼ିବ, କାହିଁକିନା ରୋଲ୍ ନମ୍ବର ହେଉଛି ତମର ଆଇଡେଣ୍ଟିଟି। ରୋଲ୍ ନମ୍ବର କେତେଟା ଜାଗାରେ ରେଜିଷ୍ଟ୍ରେସନ ନମ୍ବର ଦେଉଛି, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ତମର ଆଇଡେଣ୍ଟିଟି। ଏଇ ଦୁଇଟା ଜିନିଷକୁ ପ୍ରପରଲି ଲେଖିବାକୁ ପଡ଼ିବ। ଦେନ୍ ଟେକ୍ସଟ ବୁକ୍ର ନମ୍ବର, ଯୋଉ ଏକ୍ଜାମର ଯୋଉ କୋଶ୍ଚିନ୍ ପେପର ଥିବ, ସେଇ କୋଶ୍ଚିନ୍ ABCD କ'ଣ ଅଛି ସେଇଟା ଲେଖିବାକୁ ପଡ଼ିବ, ତାର କୋଡ୍ ବି ଲେଖିବାକୁ ପଡ଼ିବ। ଦେନ୍ ତମ ନେମ୍, ସିଗ୍ନେଚର, ଏସବୁ ଜିନିଷକୁ ପୁରା ଧ୍ୟାନ ସେ ଲେଖିବେ। ତାପରେ ଲାଷ୍ଟରେ ଗୋଟେ ଅପସନ୍ ଥିବ, ଯିଏ ତମର ଇନଭିଜିଲେଟର ଥିବେ, ମାନେ ଯିଏ ତମକୁ ଗାଇଡ୍ କରିବା ପାଇଁ ଯୋଉ ଷ୍ଟାଫ୍ ଆଭେଲେବଲ୍ ଥିବେ ସେଇଠି, ତାଙ୍କର ସିଗ୍ନେଚର ଥିବ, ତାଙ୍କେ ଦେବାକୁ ପଡ଼ିବ। ଯଦି ତାଙ୍କେ ସିଗ୍ନେଚର କରୁନାହାନ୍ତି, ତ ତମେ ତାଙ୍କୁ ଏକ୍ଜାମ ସରିଲା ପରେ ମଧ୍ୟ ତାଙ୍କୁ ଡାକିକି ସିଗ୍ନେଚରଟା କରେଇଦେବ। ନଥିଲେ ତମର ଏକ୍ଜାମର ଯୋଉ ପେପରଟା ଆକ୍ସେପ୍ଟେବଲ ହବନି, ପରେ ସେଇଟା ଡିସ୍କ୍ୱାଲିଫାଏ ହେଇଯିବ। ତ ଏଇଟା ଥିଲା OMR ର ଗୋଟେ ସିମ୍ପଲ ବିଷୟ। ହଁ, ଏବେ ଯୋଉ 10th ଲେଭେଲର ଯୋଉ ପୋଷ୍ଟଟି ବାହାରିଛି, ସେଇ ବିଷୟରେ ବି ଆମେ ପୁରା ବ୍ରିଫଲି ଆମେ ଭିଡ଼ିଓ କରିଦେଇଛୁ, ଆପଣ ଯାଇକି ଦେଖିପାରିବେ। I ବଟନରେ ସବୁ ଜିନିଷ ଆଭେଲେବଲ୍ ଅଛି। ନଥିଲେ ଆପଣ ପ୍ଲେଲିଷ୍ଟ ଯାଇକି ବି ଲେଟେଷ୍ଟ ଜବ୍ ନୋଟିଫିକେସନ ଗଲେ ପୁରା ଫାଷ୍ଟରେ ଥିବ ଯେ ଏବେ ଯେ ରିସେଣ୍ଟଲି OSSC ଯୋଉ ପୋଷ୍ଟ କାଢିଛି, ସେଇ ପୋଷ୍ଟ ବି ଆପଣ ଦେଖିପାରିବେ, କ'ଣ ସବୁ ଅଛି, ଏଲିଜିବିଲିଟି, କେତେ ପୋଷ୍ଟ ଅଛି। ତ ଏଇଟା ଥିଲା ସିମ୍ପଲ ଆନ୍ସର ସିଟ୍କୁ କେମିତି ଫିଲ୍ଅପ୍ କରିବେ, OMR ସିଟ୍କୁ କେମିତି ଫିଲ୍ଅପ୍ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ ବୋଲି ଭାବୁଛି ଏବଂ ଯେଉଁମାନେ ଜାଣିନାହାନ୍ତି ଏ ବିଷୟ, ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଜାଣିପାରିବେ ଯେ OMR ସିଟ୍କୁ କେମିତି ଫିଲ୍ କରାଯାଏ ଏବଂ କୋଉ କୋଉ ଜିନିଷକୁ ଇମ୍ପ୍ଲିମେଣ୍ଟ କରାଯାଏ। ତ ଏତିକି ଥିଲା ଫ୍ରେଣ୍ଡସ୍। ନେକ୍ସଟ ଆମେ ଜଲ୍ଦି ଏଥର ଭିଡ଼ିଓସ୍ ଆପଣଙ୍କ ପାଇଁ ନେଇକି ଆସିବୁ, ଯୋଉ ପୋଷ୍ଟଟା ବାହାରିଛି ସେଇ ପୋଷ୍ଟ ଉପରେ ନେଇକି। ତ till then, bye, take care, keep practicing.